ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନିକଟସ୍ଥ ମୈଦଲପୁର ପଞ୍ଚାୟତର ବିଜୁ ପକ୍କା ଘର ବାଟ ମାରଣା। ସୂଚନା ଅନୁଯାୟୀ, ମୈଦଲପୁର ପଞ୍ଚାୟତ ଅନ୍ତର୍ଗତ ଜବାଗୁଡ଼ାର ଗୋବିନ୍ଦ ଜାନି ପିତା ମାଗୁ ଜାନିଙ୍କ ନାମରେ 2018-19 ଆର୍ଥିକ ବର୍ଷରେ ଏକ ବିଜୁ ପକ୍କା ଘର କାର୍ଯ୍ୟାଦେଶ ମିଳିଥିଲା। ସରକାରୀ ନିୟମ ଅନୁଯାୟୀ ହିତାଧିକାରୀଙ୍କୁ ରନିଂ ବିଲ୍ ଆକାରରେ 20,000 ଟଙ୍କା ମିଳିବାରୁ ଫାଉଣ୍ଡେସନ କାର୍ଯ୍ୟ କରାଯାଇଥିଲା ଓ ଆଜି ପର୍ଯ୍ୟନ୍ତ ଘର ସମ୍ପୂର୍ଣ୍ଣ ହୋଇପାରିନାହିଁ। କିନ୍ତୁ ହିତାଧିକାରୀଙ୍କ କହିବା ଅନୁଯାୟୀ ସେହି ଘରଟି କୌଣସି କାଗଜପତ୍ର ତ୍ରୁଟି ଯୋଗୁଁ ବିଲ୍ ପାସ୍ ହୋଇପାରିଲା ନାହିଁ ବୋଲି ଘରଟି ଅଧାରେ ପଡ଼ି ରହିଛି। ଘରେ ସ୍ତ୍ରୀ ଆଉ ଦୁଇ ପୁଅ ଝିଅ ସହ ଭଙ୍ଗା ଦଦରାରେ ଘରେ ପଡ଼ି ରହିଛନ୍ତି। ଘରଟିଏ ପାଇଁ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ପରିବାରର ଲୋକ। ଯଥାଶୀଘ୍ର ଗୋବିନ୍ଦ ଜାନିଙ୍କ ଘରକୁ ସମ୍ପୂର୍ଣ୍ଣ କରାଯାଉ ବୋଲି ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।